ଭଦ୍ରକରେ ନିଡ଼ାଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି ମହମ୍ମଦଙ୍କ ଜନ୍ମ ଜୟନ୍ତୀ। କୋଭିଡ କଟକଣା ଯୋଗୁଁ ମହମ୍ମଦଙ୍କ ଜୟନ୍ତୀ ଅବସରରେ ବିଭିନ୍ନ ମସଜିଦ୍ ଗୁଡ଼ିକରେ 7 ଜଣ ଶ୍ରଦ୍ଧାଳୁ ନମାଜ ସହ କୋରାନ ପାଠ କରିଥିଲେ। ମହମ୍ମଦ ଜୟନ୍ତୀ ଅବସରରେ ଏସ୍ପି ଚରଣ ସିଂ ମୀନାଙ୍କ ନେତୃତ୍ୱରେ ସହର ମଧ୍ୟରେ 16 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ମହମ୍ମଦ ଜୟନ୍ତୀ ଅବସରରେ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ନେଇ ସ୍ୱତନ୍ତ୍ର ତାଜିଆ ମେଢ଼ ବିଭିନ୍ନ କମିଟି ପକ୍ଷରୁ ପ୍ରସ୍ତୁତ କରାଯାଇଛି। କୌଣସି ତାଜିଆ ଶୋଭାଯାତ୍ରା ହେଉନଥିବାରୁ ଶାନ୍ତିର ବାର୍ତ୍ତା ନେଇ ଶ୍ରଦ୍ଧାଳୁମାନେ ବିଭିନ୍ନ ମସଜିଦ୍ ସମ୍ମୁଖରେ ସୁସଜ୍ଜିତ ତାଜିଆକୁ ପ୍ରଦର୍ଶିତ କରିଛନ୍ତି। ଏହି ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜକୁ ପ୍ରାୟ 578 ମସିହାରେ ମକ୍କା ସହରରେ ହଜରତ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଇସଲାମ ଧର୍ମର ପ୍ରବର୍ତ୍ତକ। ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ଅବସରରେ ଶ୍ରଦ୍ଧାଳୁମାନେ ପରସ୍ପର ମଧ୍ୟରେ ଭାଇଚାରା ସହ ସଦ୍ଭାବନା, ମୈତ୍ରୀ କାମନା କରିବା ସହ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କାମନା କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଇମ୍ତିଆଜ ଖାନ। ମୁଁ ଭଦ୍ରକ ୟଙ୍ଗ ମାର୍ସ ମୁସଲିମ ମାର୍ଚର ଗୋଟେ ସଦସ୍ୟ। ଆଜି ମହାପୁରୁଷ ଜନ୍ମଦିନ ଉପଲକ୍ଷେ ଆମେ ଭଦ୍ରକ ୟଙ୍ଗ ମାର୍ସ ମୁସଲିମ ଜମାତ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ରକ୍ତଦାନ ଶିବିର ଆମର ଉଦ୍ଦେଶ୍ୟ, ମହାପୁରୁଷ ମହମ୍ମଦ ସବୁବେଳେ ପାଇଁ ମାନବ ସେବା ପାଇଁ ଥିଲେ ଆଉ ମାନବ ସେବା କରୁଥିଲେ। ସେଇ ଉଦ୍ଦେଶ୍ୟରୁ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଲୋକଙ୍କ କିଛି ସାହାଯ୍ୟ ଆମେ କରିବୁ।
ଜନ୍ମତିଥିରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ଭଦ୍ରକ ପୁଲିସ ତରଫରୁ ଶୁଭେଚ୍ଛା ଜଣାଉଛି। ଆମର ଆଜି ଶାନ୍ତି ଶୃଙ୍ଖଳାର ସହିତ ଏହି ପର୍ବ ପାଳନ ପାଇଁ ପୁଲିସ ତରଫରୁ ପ୍ରାୟ 16 ପ୍ଲାଟୁନ୍ ଫୋର୍ସ, 37 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ, ପ୍ରାୟ 4 ଜଣ ଇନ୍ସପେକ୍ଟର, 4 ଜଣ ଡିଏସ୍ପି ଏବଂ 2 ଜଣ ଆଡ଼ିସନାଲ୍ ଏସ୍ପିଙ୍କୁ ନେଇକରି ଏଇ ଡ୍ୟୁଟି ଆଜି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୁତୟନ କରିଛୁ।